ହ୍ୟାଲୋ ଫ୍ରେଣ୍ଡ, ଆସିଗଲା ମେରା ରାସନ 2.0, ଯେଉଁଥିରେ କି ଆପଣ ନିଜର ନାଁ ଟ୍ରାନ୍ସଫର୍ କରିପାରିବେ, ନ୍ୟୁ ମେମ୍ବର ଆଡ଼୍ କରିପାରିବେ। ଦେଖନ୍ତୁ, ପ୍ରଥମେ ଯିବେ ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋର ଗଲା ପରେ ଏଠି ସର୍ଚ୍ଚ କରିବେ ମେରା ରାସନ 2.0। ଦେଖନ୍ତୁ, ଆପ୍ଟା ଶୋ କରୁଛି। ତାପରେ ଯାଇକି ଇନଷ୍ଟଲ୍କୁ କ୍ଲିକ୍ କରିବେ। ଡାଉନଲୋଡ଼୍ ହେଉଛି ବର୍ତ୍ତମାନ। ଡାଉନଲୋଡ଼୍ ହେଇଗଲା। ବର୍ତ୍ତମାନ ଓପନ୍କୁ କ୍ଲିକ୍ କରିବେ। ତାପରେ ଏଲୋ କରିଦେବେ। ତାପରେ ଏମିତି ଶୋ କରିବ। ତାପରେ ଏହିପରି ଶୋ କରିବ। ପୁଣି ଲାଙ୍ଗୁଏଜ୍ ସିଲେକ୍ଟ କରିନେବେ। ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜ୍ ଇଂଲିଶ ସିଲେକ୍ଟ କଲି, ଓଡ଼ିଆ କଲେ ଓଡ଼ିଆ ମଧ୍ୟ କରିପାରିବେ। ତାପରେ ଗେଟ୍ ଷ୍ଟାର୍ଟେଡ଼କୁ କ୍ଲିକ୍ କରିଦେବେ। ତାପରେ ବେନିଫିସିଆରୀ ୟୁଜର୍ ସିଲେକ୍ଟ କରିକିରି ସେଠି ଆଧାର କାର୍ଡ଼ ନମ୍ବର ଦେବେ। ତାପରେ କ୍ୟାପଚା ପୁଟ୍ କରିବେ। ରାସନ କାର୍ଡ଼ର ଯେତେଟି ସଦସ୍ୟ ଅଛନ୍ତି, ତାଙ୍କର ଯେକୌଣସି ଲୋକର ଆଧାର କାର୍ଡ଼ ନମ୍ବର ଦେଇପାରିବେ। ତାପରେ ଲଗ୍ଇନ୍ ୱିଥ୍ ଓଟିପିକୁ କ୍ଲିକ୍ କରିବେ। ଏଠି ଏମିତି OTP ଆସିବ। ତାପରେ OTP input କରିକି ଭେରିଫାଇରେ କ୍ଲିକ୍ କରିଦେବେ। OTP enter କଲା ପରେ ଏମିତି ଶୋ କରିବ। ରାସନ କାର୍ଡ଼ ନମ୍ବର ଶୋ କରୁଛି, ଟୋଟାଲ୍ KYC pending 6 show କରୁଛି। ଯେତେଟା ମେମ୍ବର ଥିବ, ତାର KYC ହୋଇଥିବ ତ ଦେଖାଇବ, ନ ହୋଇନଥିବ ରେଡ଼୍ ଦେଖାଇବ, not verify ଲେଖିବ। ତାପରେ ସ୍କିମ୍ ନେମ୍ ଲେଖୁଛି, କେତେଟା ମେମ୍ବର ଅଛନ୍ତି ସେଟା ଲେଖୁଛି। ଯଦି କୌଣସି ମେମ୍ବରକୁ ଆପଣ ଡିଲିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଡିଲିଟ୍ କରିପାରିବେ, ଏଡ଼ିଟ୍ କରିପାରିବେ, ତାର ମୋବାଇଲ୍ ନମ୍ବର ଲିଙ୍କ୍ କରିପାରିବେ। ଏଠି ଦେଖନ୍ତୁ, ଡଟର, ସନ୍ ସବୁ ଲେଖା ହେଇଛି। ତାର ରିଲେସନସିପ୍ କ'ଣ ସବୁ ଶୋ କରୁଛି। ଦେଖନ୍ତୁ, ଏଠି ଲେଖୁଛି pending mobile number update 6, ତ ମୋବାଇଲ୍ ନମ୍ବର ପେଣ୍ଡିଂ ଲେଖୁଛି। ଏଠି ଆପଣ ଆପଣଙ୍କ ରାସନ କାର୍ଡ଼ର ସଦସ୍ୟକୁ ଏଡ଼ିସନ୍, ଡିଲିସନ୍ ସବୁ କରିପାରିବେ ବା ଟ୍ରାନ୍ସଫର୍ ମଧ୍ୟ କରିପାରିବେ, ଗ୍ରିଭେନ୍ସ କରିପାରିବେ। ରାସନ କାର୍ଡ଼ ବିଷୟରେ ଯାହା ବି ଅସୁବିଧା ଅଛି, ସବୁ ଏଠି କରିପାରିବେ। ରାସନ କାର୍ଡ଼ ଥରେ ଯଦି ସବସିଡ଼ି ରିସିଭ୍ କରୁଛନ୍ତି, ତାହା ଏଠି ଶୋ କରୁଛି। ଯଦି ରାସନ କାର୍ଡ଼କୁ ସରେଣ୍ଡର କରିବାକୁ ଚାହୁଁଛନ୍ତି, ତାହେଲେ ସରେଣ୍ଡର ମଧ୍ୟ କରିପାରିବେ ଆଉ ଟ୍ରାନ୍ସଫର୍ ମଧ୍ୟ କରିପାରିବେ ଏହି ଆପ୍ ମାଧ୍ୟମରେ। ଦେଖନ୍ତୁ, ଏଠି ମଧ୍ୟ ବହୁତ ଗୁଡ଼ିଏ ଅପସନ୍ ଦେଖୁଛି, ଯାହାରେ ଆପଣ ୟୁଜ୍ କରିପାରିବେ। ନିଜେ ଘରେ ଥାଇକି ନିଜ ମୋବାଇଲ ଫୋନରେ ମଧ୍ୟ ମଡ଼ିଫାଏ କରିପାରିବେ। ତ ଜଲ୍ଦି ଯାଇକି ପ୍ଲେ ଷ୍ଟୋରରୁ ଏ ଆପ୍ଟା ଡାଉନଲୋଡ଼୍ କରିକି eKYC ଆପଣ ଏଠୁ ଡିଜିଟାଲ୍ ରାସନ କାର୍ଡ଼ ମଧ୍ୟ ଡାଉନଲୋଡ଼୍ କରିପାରିବେ।